ହେଡଲାଇନ୍ସର ପ୍ରାୟୋଜକ ହେଲେ।
କଳ୍ପନାରୁ କିଛି ଅଧିକ। JND Gems and Jewellery.
Action ପରେ ରିଆକ୍ସନ। ନାନସିଙ୍କ ଗସ୍ତ ପରେ ତାତିଲା ଚୀନ। ତାଇୱାନ ଆକାଶରେ ଉଡ଼ାଇଲା 27 ଲଢୁଆ ଏୟାରକ୍ରାଫ୍ଟ। ଚାରିପଟୁ ଘେରାବନ୍ଦୀ କରି ଆରମ୍ଭ କଲା ସମରାଭ୍ୟାସ। ସେପଟେ ଆମେରିକାର ବି କଡ଼ା ପ୍ରତିକ୍ରିୟା। ଜାକର୍ତ୍ତାରେ ଆରମ୍ଭ କଲା ସମରାଭ୍ୟାସ। ଅପରେସନ ଜୱାହିରକୁ ନେଇ ପାକିସ୍ତାନୀ ଲିଙ୍କ। ଆତଙ୍କୀ ମୁଖିଆକୁ ଟାର୍ଗେଟ କରିବାକୁ ପାକିସ୍ତାନ ସହଯୋଗ କରିଥିବା ସୂଚନା। ସେପଟେ ଦିନକ ପରେ ବୟାନ ବଦଳାଇଲା ତାଲିବାନ। କହିଲା, ଜବାହିରକୁ ନେଇ ତଥ୍ୟ ନାହିଁ, ଚାଲିଛି ତଦନ୍ତ। ଦୋହା ବୁଝାମଣା ନେଇ ପ୍ରତିଶ୍ରୁତିବଦ୍ଧ। ମଙ୍କିପକ୍ସ ବଢ଼ାଇଲା ଚିନ୍ତା। ନୂଆ ଆକ୍ରାନ୍ତ ଚିହ୍ନଟ ପରେ ଭାରତରେ ସଂକ୍ରମିତ ସଂଖ୍ୟା 9। ଆଜି ବିଶେଷଜ୍ଞଙ୍କ ସହ ସରକାରଙ୍କ ଆଲୋଚନା। ପରିସ୍ଥିତି ମୁକାବିଲା ପାଇଁ ଦିଲ୍ଲୀ ହସ୍ପିଟାଲରେ ଆରମ୍ଭ ହେଲା ପ୍ରସ୍ତୁତି। ରାୟଗଡ଼ା ଜିଲ୍ଲା ଟିକିରିଗୁଡ଼ା ଗାଁରେ ଯୁବକଙ୍କୁ ହତ୍ୟା। ଗୁଣିଗାରେଡ଼ି ସନ୍ଦେହରେ ବାପାକୁ ପିଟି ପିଟି ହତ୍ୟା। କୌଶଳକ୍ରମେ ଖସିଗଲେ ଦୁଇ ପୁଅ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଜଣକୁ ଅଟକ ରଖି କାଶୀପୁର ପୋଲିସର ତନାଘନା। ପୁଣି ସ୍ୱାଭାବିକ ହେଉଛି ମୌସୁମୀ। ପାଣିପାଗ ବିଭାଗର ସୂଚନା, ଆସନ୍ତାକାଲିଠୁ ପୁଣି ହେବ ବର୍ଷା। 10 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି। 8 ତାରିଖ ଯାଏ ହେବ ଭଲ ବର୍ଷା। ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତର ଜୟଯାତ୍ରା। ଜୁଡୋରେ ତୁଲିପ ମାନଙ୍କୁ ରୌପ୍ୟ। ଭାରୋତ୍ତୋଳନରେ ଆଉ ଏକ କାଂସ୍ୟ ପଦକ ଆଣିଲେ ଗୁରଦୀପ ସିଂ। ହାଇଜମ୍ପରେ ପ୍ରଥମ ଥର ପଦକ ଜିତିଲେ ତେଜସ୍ୱିନୀ ଶଙ୍କର। କ୍ରିକେଟର ସେମିଫାଇନାଲରେ ଭାରତ।
ହେଡଲାଇନ୍ସର ପ୍ରାୟୋଜକ ହେଲେ।